Hello hello, good morning, welcome to my mini vlog. ଆଜି ସକାଳୁ ଉଠିଲା ବେଳକୁ ହେଇଯାଇଥିଲା 7ଟା ଆଉ 7:30ରେ ଥିଲା ମୋର ଡ୍ୟୁଟି। ସେଇ ଅଧଘଣ୍ଟା ଭିତରେ କାମ ସାରି ଅଫିସ୍ ପହଞ୍ଚି ଯାଇଥିଲି। 7:45ରେ ଅଫିସରେ ଲଗ୍ଇନ୍ କଲି। ଲଗ୍ଇନ୍ ଦେଖନ୍ତୁ, ରାସ୍ତା ଉପରେ ବି ବିକଳରେ ଲଗ୍ଇନ୍ କରିଦେଇଛି। ୟା ପରେ ହେଇଯାଇଥିଲା ଆମର ଟିଫିନ୍ ଟାଇମ୍। ଆଉ ଯେହେତୁ ମୁଁ ଏତେ ଜଲ୍ଦି ଉଠି ଯାଇଥିଲି, ଆଉ ଖାଇବା ପାଇଁ ମୋ ପାଖରେ ସମୟ ହିଁ ନଥିଲା, ସେଥିପାଇଁ ମୁଁ ମକାଟାକୁ ସିଝେଇକି ଧରିକି ପଳେଇ ଆସିଥିଲି। ଏଇଠି ତ ମୋର ସାଙ୍ଗମାନେ ସମସ୍ତେ ଅଛନ୍ତି, ଆଉ ଟିକେ ସାଙ୍ଗ ହେଇକି ନ ଖାଇଲେ ତ ମନ ସମ୍ଭାଳି ହେବନି। ସେଥିପାଇଁ ଭୋକ ବି ତ ପୁରା ଜବରଦସ୍ତ ହେଉଥିଲା। ସେଥିପାଇଁ କାକୁଡ଼ି ଟିକେ କାଟି ମକାରେ ଟିକେ ପକାଇବା ପାଇଁ, ଆଉ ଟିକେ ସାଙ୍ଗରେ ଟିକେ ଗାଜରକୁ ଆଣି, ଆଉ ତାପରେ ଆଉ କ'ଣ କରିବା, ଏଇ ତ ପିଆଜର ପାଳି ପଡ଼ିଲା। ଆଉ ପିଆଜକୁ ଏମିତି କୁଟୁ କୁଟୁ କରି କାଟିଦେବା କଥା। ଆଉ କାଟି ଦେଇକିନା, ଆଉ ମୋ ପିଆଜ କାଟିବାର ଷ୍ଟାଇଲଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ନିହାତି ମୋତେ କମେଣ୍ଟରେ କହିବେ। ଆଉ କିଏ କିଏ ବି ଏମିତି ପିଆଜ କାଟନ୍ତି ବି ସେଇଟା କହିବେ, କାହିଁକିନା ମୁଁ ପୂର୍ବରୁ ଟିକେ ଗୁପଚୁପ୍ ବ୍ୟବହାର କରୁଥିଲି ତ ଏଇଟା କାହାକୁ କହିବେନି। ତାପରେ ତା ଉପରେ ପଡ଼ିଯାଇଥିଲା ଟିକେ ହାଲକା ବିଟ ଲୁଣ। ଆଉ ତ ଆମ ପାଖରେ ଚାମଚ ନାହିଁ, ଛୁରୀରେ କାମ ଚଳେଇଦେବା କଥା, ଆଉ କ'ଣ କରିବା। ଆଉ ଆଚାର ଫାଚାର ତ ଘରୁ ନେଇକି ଆସିବା କଥା ନାହିଁ, ଏଇଠୁ ଟଙ୍କିକିଆ ଆଚାର କିଣିକି ଆଣି ଏଇଥିରେ ଆମେ ଟିକେ ତାକୁ ପ୍ରିପାରେସନ୍ କରିଦେବା କଥା, ଆଉ କ'ଣ କରିବା। ସାଙ୍ଗମାନେ ଟିକେ ହେଲ୍ପ କରୁଥିଲେ, କାଟି ଗୋଟେ ସାଇଡ଼୍ରେ ଥୋଇ ଦେଉଥିଲେ, ମୁଁ ତାକୁ ୟା ଉପରେ ପକାଇ ଦେଉଥିଲି। ତାପରେ ମୁଁ ସାଇଡ଼୍ରେ ଦେଖିଲି ଜଲଜିରାଟି ବହୁତ ସମୟ ହେଲା ରହିଲାଣି, ବିକଳ ହେଲାଣି ସେଠି ବସି ବସିକିନା। ସେଥିପାଇଁ ତାକୁ ଆଣି ଏମାନଙ୍କ ସହିତ ତାକୁ ମିଳନ କରିଦେଲି। ମିଳନ କରିଦେବା କଥା, ଆଉ କ'ଣ କରିବା। ତାପରେ ସମସ୍ତଙ୍କୁ ଘାଣ୍ଟି ଗୋଳେଇ ଦେଇ ୟା ସାଙ୍ଗେ ତାକୁ ଯୁଦ୍ଧ କରେଇଦେଲି, ବୁଝିପାରିଲ ନା? ତାପରେ ଯିଏ ଯାହାର ଅଲଗା ଅଲଗା ଜାଗାରେ ଥିଲେ ସମସ୍ତେ ସବୁ ମିଶିଗଲେ। ତାପରେ ଆମେ ଶୁଣିବାକୁ ପାଇଥିଲୁ ଆମ ଷ୍ଟୋରରେ ଗୋଟେ 5 ଟଙ୍କାରେ ମେହେନ୍ଦି ମିଳୁଛି। ସେଇଥିପାଇଁ ମେହେନ୍ଦି ଟିକେ ଆଣି ତାପରେ ଏଇ ଚିତ୍ର ବିଚିତ୍ର ଟିକେ ହାତରେ କରିଦେବା କଥା। ଆଉ ଆପଣମାନେ କହିବେ ଏଇଟା କେମିତି ଲାଗୁଛି ଆପଣଙ୍କୁ, ଆଉ ନିହାତି କମେଣ୍ଟ କରିବେ, ବୁଝିଲେ କି? ତାପରେ ଆମର ଲଞ୍ଚ ଟାଇମ୍ ବେଳକୁ ଆମେ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ବର୍ଷା ପୁରା ଅଲଗା ପ୍ରକାର ଛେଚୁଛି। ଆଉ ଛେଚୁଛି ତ କ'ଣ କରିବା, ଖାଇବାକୁ ତ ପଡ଼ିବ। ସେଇଠୁ ବାଧ୍ୟରେ ସେଇ ବର୍ଷାରେ ଓଦା ହେଇ ବାହାରକୁ ଯାଇ ଖାଇବାକୁ ପଳେଇଲୁ। ଆଜିର ଲଞ୍ଚ ଥିଲା ଭାତ, ଡାଲି ଆଉ ଭେଣ୍ଡି ଭଜା ଥିଲା, ତା ସାଙ୍ଗରେ ଟିକେ ଚିପ୍ସ ଥିଲା, ଆଳୁ ପୋଟଳ ତରକାରୀ, ଦହି ଟିକେ। ଏଇ ତ ସାଙ୍ଗସାଥି ଜୀବନ, ମିଶି ଦୁଇ ଜଣ ଖାଇଦେବା କଥା। ଆଉ ଆମେ ଦୁଇ ଜଣ ତାପରେ ବସି ଯାଇଥିଲୁ ବାଡ଼ି ବୁଡ଼ି ଦେଇ ଖାଇବାକୁ। ଖାଇଦେଇ ସରିଲା ଡ୍ୟୁଟି। ଡ୍ୟୁଟିରେ ସରିଲା ପରେ ସନ୍ଧ୍ୟାବେଳେ ଟିକେ ସିଙ୍ଗଡ଼ା ଟିକେ ଖାଇ ମନ ଖୁସିରେ ପୁରା ଆନନ୍ଦ ପୁରା ଦିନ ଟିକେ ଏମିତି ସାରି ଦେଇଥିଲି। ତାପରେ ଆସିଯାଇଥିଲା ଲାଇଭ୍ର ଟାଇମ୍। ଲାଇଭ୍ରେ ଆସି ସମସ୍ତଙ୍କ ସହିତ ଟିକେ ଗପିଦେଲି। ଆଉ ଲାଇଭ୍ରେ ମୋତେ ମୋ ନୂଆ ସାଙ୍ଗ ମିଳିଯାଇଥିଲା। ଆଉ ଆପଣମାନଙ୍କୁ ଏମିତି କେଉଁଠି ନୂଆ ନୂଆ ସାଙ୍ଗ ମିଳିଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।